ତୁଭ୍ୟं ନମଃ ଶରଣ ସଂଶ୍ରିତ ରକ୍ଷକାୟ, ତୁଭ୍ୟं ନମସ୍ତୁ ଜଗତାଂ ପରମେକ ପିତ୍ରେ, ଭକ୍ତ୍ୟା ନତୋସ୍ମି ସତତଂ ପୁରୁଷୋତ୍ତମାୟ। ମୋର ଜୀବନ ସର୍ବସ୍ୱ ପରମାରାଧ୍ୟ ପରମ ପ୍ରେମ ଶ୍ରୀ ଠାକୁରଙ୍କ ଶ୍ରୀପଦ ପଙ୍କଜ ତଳେ ମୋର ଶତକୋଟି ବିନମ୍ର ପ୍ରଣତି। ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପଦ ପଙ୍କଜ ତଳେ ମୋର ଶତକୋଟି ବିନମ୍ର ପ୍ରଣତି। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପଦ ପଙ୍କଜ ତଳେ ମୋର ଶତକୋଟି ବିନମ୍ର ପ୍ରଣତି। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀପଦ ପଙ୍କଜ ତଳେ ମୋର ଶତକୋଟି ବିନମ୍ର ପ୍ରଣତି। ଠାକୁର ପରିବାର ସଭିଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ଏ ଶୁଭ ବିଶେଷ ସତ୍ସଙ୍ଗର ବରେଣ୍ୟ ପୁରୋଧା, ବରେଣ୍ୟ କର୍ମୀ ମଣ୍ଡଳୀ, ସୁଧୀ ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସ୍ନେହୀ ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଆନ୍ତରିକ ଜୟଗୁରୁ ତଥା ମାନ୍ୟ ପ୍ରଣାମ। ନା ଯିଏ ଭୋଗଦାତା, ଯିଏ ପ୍ରଭୁଙ୍କ ପାଇଁ ପ୍ରାଣ ବିସର୍ଜନ କରିଦେଇଛନ୍ତି, ପ୍ରଭୁଙ୍କର ଭୋଗ ନିମିତ୍ତ, ସତ୍ସଙ୍ଗ ବିହାର ପରିଚାଳନା ନିମିତ୍ତ, ଠାକୁରଙ୍କୁ କେମିତି ସୁନ୍ଦର ଭାବରେ ରଖିବେ, ଠାକୁରଙ୍କୁ କିଭଳି ଭାବରେ ସୁନ୍ଦର ଭାବରେ ଠାକୁରଙ୍କ ମୁହଁରେ ହସ ଫୁଟେଇବେ, ଆଚାର୍ଯ୍ୟଙ୍କ ମୁହଁରେ ହସ ଫୁଟେଇବେ, ସେଥିପାଇଁ ପ୍ରତ୍ୟେକ ଶୁଭ ଦିନ କଣ ସବୁଦିନ ମାନଙ୍କ କେମିତି ଠାକୁରଙ୍କର ଭୋଗ ପରିଚର୍ଯା ହେବ, ସେଥିପାଇଁ ସମସ୍ତେ ବ୍ୟସ୍ତ। ଏବଂ ଯିଏ ସତ୍ସଙ୍ଗ ନିବେଦନ କରେ, ଯିଏ ସତ୍ସଙ୍ଗ ଦିଏ, ତାର ଯେ କେତେ ମଙ୍ଗଳ ହୁଏ ତାକୁ ଭାଷାରେ ମଣିଷ ପରିପ୍ରକାଶ କରିପାରେ। ସେଥିପାଇଁ ଠାକୁର କହିଲେ, ସାଧୁ ସଙ୍ଗ ମୟି ଦେବ ନିତ ପରମ ଗୁରୁ ଦାତା। ହେ ପ୍ରଭୁ, ମତେ ନିତ୍ୟ ସାଧୁ ସଙ୍ଗ ଦିଅ, ଯେ ମତେ ନିତ୍ୟ ସାଧୁ ସଙ୍ଗ ଦିଅ। ତେଣୁ ଆଜି ଏଇ ଦୁଇ ଜଣ ବ୍ୟକ୍ତିତ୍ୱ, ଅପୂର୍ବ ବ୍ୟକ୍ତିତ୍ୱ ଆମମାନଙ୍କୁ ପ୍ରଭୁଙ୍କର ଭୋଗ ନିବେଦନ କରି, ସତ୍ସଙ୍ଗ ନିବେଦନ କରି ଆମମାନଙ୍କ ଜୀବନକୁ ଧନ୍ୟ କରିଛନ୍ତି। ସେ ଏଇଭଳି ଭାବରେ ଭୋଗ ଦେଇ ଚାଲିଥାନ୍ତୁ ଏବଂ ଆମେମାନେ ଏଇଭଳି ଭାବରେ ସତ୍ସଙ୍ଗ ଲାଭ କରୁଥାଏ। ଆମେମାନେ ନିଜେ ମଧ୍ୟ ଭୋଗ ଦେଇ ପ୍ରଭୁଙ୍କ ମୁହଁରେ ହସ ଫୁଟେଇ ତାଙ୍କୁ ଆହୁରି ଆହୁରି ଆନନ୍ଦରେ ରଖିବାର ପ୍ରଚେଷ୍ଟା, ସତ୍ସଙ୍ଗ ବିହାରକୁ ପୁରା ସୁନ୍ଦର ସୁଡଳ ଭାବରେ ସମସ୍ତଙ୍କ ପ୍ରାଣରେ ଯେଭଳି ଭାବରେ ଆନନ୍ଦର ବିକିରଣ ହଉ, ଏଇଭଳି ପ୍ରଚେଷ୍ଟା କରି ଆମେମାନେ ସମସ୍ତଙ୍କର ମଙ୍ଗଳ ଗାଇବା ଏବଂ ସମସ୍ତଙ୍କର ମଙ୍ଗଳ କରିବା, ଏତିକି ମୋର ପ୍ରଭୁଙ୍କ ପାଖରେ ବାର ବାର ନିବେଦନ। ସମସ୍ତେ, ମୁଁ ମୋର ନିଜେ ଆତ୍ମସମୀକ୍ଷା କରିବା ଦରକାର। ଆଜି ଆତ୍ମସମୀକ୍ଷା କରିବାର ଦରକାର। ଏଇ ଯୋଉ ସୁନେଲି ସୂର୍ଯ୍ୟ ଆସୁଛି, ମାନେ ଅମୃତମୟ ବାତାସ ବହୁଛି, ଏଇ ଯୋଉ ଆନନ୍ଦମୟୀ ଖରା ଉପରେ ଆମେ ଚଳପ୍ରଚଳ ହେଉଛେ, ଏଇ ଯୋଉ ନୀଳ ଆକାଶ ଆମକୁ ଆନନ୍ଦରେ ଭରପୁର କରିଦଉଛି, ସାଗରର ନୀଳ ଲହରୀ ଆମ ମାନଙ୍କୁ ଏ ହୃଦୟକୁ।
ଦେଖିବା ପାଇଁ ବହୁ ଭାବରେ ଦୁଃଖରେ ଜଡ଼ସଡ଼ ହେଇ ତା ଜୀବନଟା ଯେତେବେଳେ ଜର୍ଜରିତ ହେଇଯାଇଥିଲା, ସ୍ତ୍ରୀ ଭିକ୍ଷା କରି ଆଣିଥିଲା। ଏ ହଉଛି ଅପୂର୍ବ ଲୀଳା। ଯିଏ ତାଙ୍କ ପାଇଁ କଷ୍ଟ କରି ଦେଇ ଚାଲେ, ଯିଏ ପ୍ରତିଟି ମଣିଷକୁ ସୋହାଗ ଭରା କଣ୍ଠରେ ଏକ ତୃପ୍ତ ପ୍ରେମ ବାଣୀ ଗୀତର ଦେଇ ପ୍ରତିଟି ମଣିଷର ଆତ୍ମା ଶାନ୍ତି ସ୍ୱସ୍ତି। କଥାଟି କହିବ ଗୁଡ଼ ସମତୁଲ ଲାଗି ରହିଥିବ ଦେହେ, ମଧୁର କଥାଟି କଠୋର ହୋଇଲେ ଓଲଟା ଦିଗରେ ଧାଏଁ। ଯେତେବେଳେ ଗୋଟିଏ ମଣିଷ ଯେତେବେଳେ ପ୍ରତିଟି ଆତ୍ମାକୁ ଯେତେବେଳେ ସୁନ୍ଦର ଭାବରେ ମିଠା ଭରା ମଧୁଭରା କଣ୍ଠରେ ଯେତେବେଳେ ପଦେ କଥା କହିଦିଏ, ମଣିଷର ସମସ୍ତ ଦୁଃଖ, ରୋଗ, ଶୋକ, ଜରା।
ସୁନ୍ଦର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ ରଚନା କରି, ଗଠନ କରି ଆଜି ସାରା ବିଶ୍ୱ ଆଗରେ ଏକ ମିରର ଭାବରେ, ଦର୍ପଣ ଭାବରେ ଆଜି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସମସ୍ତଙ୍କର ହୃଦୟ ଦେବତା ଭାବରେ ଆଜି ପରିଗଣିତ। ନିଜେ ଆପନେ ଆଚରି ଧର୍ମ ଜୀବରେ ଶିଖାଏ। ଧର୍ମଟା କେବଳ ଆଚରଣ ଭିତର ଦେଇ ପ୍ରସ୍ଫୁଟିତ କରାଯାଏ, କର୍ମଟାକୁ କେବଳ ଆଚରଣ ଭିତର ଦେଇ ପ୍ରକାଶିତ କରାଯାଏ। ତେଣୁ ସେଥିପାଇଁ ତାଙ୍କର ବାଣୀ, ଧର୍ମ ଯଦି ନ ଫୁଟା ତୋର ଜୀବନର ପ୍ରତିକର୍ମେ, ବାତିଲ କରି ରଖିଦେ ତୋର କି ହେବ ତେମନି ଧର୍ମେ। ତେଣୁ ଧର୍ମଟାକୁ କର୍ମ ଭିତରେ ଫୁଟି ତୋଳିବା ହଉଛି ତାଙ୍କର ଜୀବନର ସାର୍ଥକତା। ପ୍ରତିଟି ମଣିଷ ସେଇ କର୍ମଟାକୁ ଶିଖେ ତାଙ୍କରି ଭିତର ଦେଇ। ତେଣୁ ତାଙ୍କର ଆଜି ଆହ୍ୱାନ ପ୍ରତି ଘରେ ଘରେ, ପୁରେ ପୁରେ ଏ ବିଶ୍ୱ ଅଛି ଯେତେ ନଗରାଦିଗ୍ରାମ ସର୍ବତ୍ର ପ୍ରଚାରିତ ହବ ସେଇ ସତନାମ। ଋତ୍ୱିକ ଦେବତା ମାନଙ୍କୁ, କର୍ମୀ ମାନଙ୍କୁ, ସଚ୍ଚା ସତ୍ସଙ୍ଗୀ ମାନେ ଘର ଘରେ ପୁରେ ପୁରେ ଆଜି ବୁଲି ପ୍ରତ୍ୟେକ ଘରେ ଇଷ୍ଟ ପ୍ରତିଷ୍ଠା କିଭଳି ଭାବରେ ହେଇ ଉଠିବେ, ପ୍ରତ୍ୟେକ ଘର ଗୋଟିଏ ବୈକୁଣ୍ଠପୁର କିଭଳି ହେଇ ଉଠିବ, ପ୍ରତ୍ୟେକ ଘର ଗୋଟିଏ କେମିତି ସ୍ୱର୍ଗପୁରର ଆନନ୍ଦ ସେ ଘର ଭିତରେ ବିଚରଣ କରିବ। ପୁଅ ପୂଜା କରିବ ତାର ପିତା ମାତାଙ୍କୁ, କୁଳବଧୂ ପୂଜା କରିବ ତାର ଶାଶୁ ଶ୍ୱଶୁରକୁ, ସ୍ୱାମୀ ଦେବତାକୁ ପରମ ଆନନ୍ଦରେ, ପରମ ତୃପ୍ତିରେ। ତାଙ୍କୁ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଏଇ ସେବା କାର୍ପଣ୍ୟ ଭକ୍ତି ଭିତର ଦେଇ ଏ ରାଜ୍ୟଟା ହେଇ ଉଠିବ ସ୍ୱର୍ଗ ରାଜ୍ୟ, ଯୋଉଠି ନଥିବ ହିଂସା, ଯୋଉଠି ନଥିବ ଅଭିମାନ, ଯୋଉଠି ନଥିବ ପରସ୍ୟ କାତରତା, ଯୋଉଠି ନଥିବ ଦ୍ୱେଷ, କେବଳ ଥିବ ପ୍ରେମ, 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 ପ୍ରୀତି ଆଉ ପ୍ରୀତିର ରାଜ୍ୟ। ସେଇଥିପାଇଁ ଯୁଗେ ଯୁଗେ ଆସନ୍ତି ଯୁଗ ପୁରୁଷୋତ୍ତମ ପ୍ରତିଟି ମଣିଷକୁ ସେଇ ପ୍ରାତ୍ୟହିକ ଶିଖେଇବା ପାଇଁ। ସେଥିପାଇଁ ଠାକୁର କହୁଛନ୍ତି, ଇଷ୍ଟବୃତ୍ତି ଜୀବନ ଯଜ୍ଞ, ପ୍ରାତ୍ୟହିକ ପ୍ରାଣନ ଆହୁତି, ଯେଟାଇ ଯତୋର ବାଧା ଆନେ ସର୍ବନାଶରେ ସେ ମୂରତି। ତେଣୁ ଇଷ୍ଟବୃତ୍ତିଟା ହଉଛି ଜୀବନ ଯଜ୍ଞ। ଏ ଜୀବନକୁ ବଞ୍ଚେଇବାକୁ ହେଲେ, ଏ ସଂସାରର ଜୀବନକୁ ବଞ୍ଚେଇବାକୁ ହେଲେ, ସୁନ୍ଦର ଭାବରେ ପାରିବାରିକ ଜୀବନକୁ ବଞ୍ଚେଇବାକୁ ହେଲେ ଇଷ୍ଟବୃତ୍ତି ହଉଛି ପରମ ଯଜ୍ଞ। ଇଷ୍ଟବୃତ୍ତି ହଉଛି ନିକୁମ୍ଭିଲା ଯଜ୍ଞ, ଯୋଉ ଯଜ୍ଞ ପ୍ରେମର ସହିତ, ପ୍ରୀତିର ସହିତ, ଯାହା ଉପରେ ମଣିଷର ଚରମ ଆଉ ପରମ ଆସକ୍ତି, ଯୋଉ ପଇସା, ସେଇ ପଇସାକୁ ଯେତେବେଳେ ମଣିଷ କଣ କରେ ନା ପ୍ରଭୁଙ୍କ ଶ୍ରୀପଦ ପଙ୍କଜ ତଳେ ଉଷାର ସମୟରୁ ଭୋର ସମୟରେ ଯେତେବେଳେ ମଣିଷ ତାଙ୍କରି ଶ୍ରୀପଦ ପଙ୍କଜ ତଳେ ସମର୍ପଣ କରେ, ଗଭୀର ଭାବରେ ମନ୍ତ୍ର ସାଧନ କରି 45 ମିନିଟ ମନ୍ତ୍ର ସାଧନ କଲା ପରେ ସୂର୍ଯ୍ୟୋଦୟର 48 ମିନିଟ ପୂର୍ବରୁ ଯେତେବେଳେ ସେ ସେଇ ଇଷ୍ଟବୃତ୍ତି ଯୋଗ ଅର୍ଘ୍ୟ ଯେତେବେଳେ ସେ ସମାପନୀ କରେ, ତା ଭିତରେ ସୃଷ୍ଟି ହୁଏ ଅପୂର୍ବ ଶିହରଣ, ଅପୂର୍ବ ଶକ୍ତି, ଅପୂର୍ବ ଉତ୍ସାହ, ଅପୂର୍ବ ପ୍ରେରଣା, ଅପୂର୍ବ ଆନନ୍ଦ। ତେଣୁ ଆସିଛନ୍ତି ସେଇ ମହା ଆନନ୍ଦର ମହାମାଲିକ, ପ୍ରତ୍ୟେକ ମଣିଷକୁ ଶିଖଉଛନ୍ତି ଏଇ ଜୀବନର ବଞ୍ଚିବା ବଢିବାର ବାସ୍ତବ କାଇଦା। ତେଣୁ ତାଙ୍କରି ସେଇ ପ୍ରାତ୍ୟହିକୁ ଯଦି ମଣିଷ ପରିପାଳନ କରେ, ତେଣୁ ସେଥିପାଇଁ ଠାକୁର କହୁଛନ୍ତି, ଜୀବନ ଯଜ୍ଞରେ ପ୍ରଥମ ଅର୍ଘ ଇଷ୍ଟବୃତ୍ତି ଠିକ ଜାଣେ, ଅସ୍ଖଳିତ ଆନୁଗତ୍ୟ ଉଚ୍ଛଳ ପ୍ରାଣେ ନିତ୍ୟ ସାଧି। ଅପ୍ରତ୍ୟାଶୀ ଇଷ୍ଟବୃତ୍ତି ଜୀବନ ଯଜ୍ଞ ଉଦଯାପନେ, ଇଷ୍ଟ କରିଲେ ଅର୍ଘ୍ୟଦାନ ଦୀପ୍ତି ଫୁଟେ ଉଠେଇ ପ୍ରାଣେ। ତେଣୁ ଯେତେବେଳେ ମଣିଷ ଇଷ୍ଟବୃତ୍ତି ଯଜ୍ଞ କରେ, ସେଇ ଇଷ୍ଟବୃତ୍ତି ଯଜ୍ଞର ପ୍ରଭାବ ତା ଭିତରେ ଏତେ ଶକ୍ତି ସୃଷ୍ଟି କରେ, ପ୍ରତ୍ୟେକ ମଣିଷ ପାଖରେ ସେ ଦେବତ୍ୱ ପ୍ରାପ୍ତି ହୁଏ। ପ୍ରତ୍ୟେକ ମଣିଷ ତାକୁ ଦେବତା ବୋଲି ପୂଜା କରେ। ଘରେ ଘରେ ପୁରେ ପୁରେ